ଇନଭେଷ୍ଟିଗେସନ୍ କେତେ ବାଟ କ'ଣ ଯାଇଥିଲା, ସେଇ ବିଷୟରେ ଆମେ ଆସିଥିଲୁ ଆଜି କଥାବାର୍ତ୍ତା ହେବା ପାଇଁ। ଯେତିକି ବି ଦେଖିଲୁ, ପ୍ରପରଲି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇସବୁ ଜିନିଷ ଟିକେ ଟାଇମ୍ ଟେକିଂ, ସାଙ୍ଗେ ସାଙ୍ଗେ କିଛି ହୁଏନି, ତ ପେସେନ୍ସ ତ ରଖିବା ପାଇଁକି ଆମକୁ ପଡ଼ିବ। ବଟ୍ ଏବେ ଯାଏଁ ଯେତିକି ବି ସବୁ କିଛି ଚାଲିଛି, ସବୁ କିଛି ମାନେ ପ୍ରପରଲି ହିଁ ଚାଲିଛି ଇନଭେଷ୍ଟିଗେସନ୍।
ପୋଲିସ ଗୋଟେ କ୍ଲିୟର ଚିଟ୍ ଦେଇଦେଇଥିଲା ଯେ ଏଇ ଗୋଟେ ମାନେ ପ୍ରଭୋକେସନରୁ ଏମିତି କ୍ରାଇମ୍ ହୋଇଛି ବୋଲି। ଆପଣ ତା ବାଦ ବି ଆପଣ ଏଫଆଇଆର ଲେଖିଥିଲେ, ତାପରେ ଲାଗୁଛି ଯେ ଆଉ କିଛି ଦୋଷୀ ଅଛନ୍ତି ଯିଏ ରହିଯାଇଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପୁରାପୁରି ସରିନି। ଯେତିକି ପର୍ଯ୍ୟନ୍ତ ଯାଇଛି, ପୁରାପୁରି ଠିକ୍ସେ ଚାଲିଛି। ଆଗକୁ ଆଗକୁ ଇନଭେଷ୍ଟିଗେସନ୍ ଚାଲୁଛି, ଦେନ୍ କ'ଣ ହେଇଥିଲା କ'ଣ ନାହିଁ ପ୍ରପରଲି ଜଣାପଡ଼ିବ।
ଦୋଷୀ ସାମ୍ନାକୁ ଆସିପାରନ୍ତି?
ଅବଭିୟସଲି ଆସିପାରିବ, କାହିଁକିନା ସେତିକି ତ ବିଶ୍ୱାସ ତ ଆମର ଅଛି ଆଇନ ଉପରେ। ଯେତିକି ଦିନ ଆମେ ବି ଆସିଥିଲୁ ସେମାନଙ୍କ ପାଖକୁ ଦେଖିବା ପାଇଁ କି କ'ଣ କେତେ ବାଟ ଚାଲିଛି ଇନଭେଷ୍ଟିଗେସନ୍, ଯେତିକି ବି ଦେଖିଲୁ ଆମକୁ ଲାଗିଲା କି ହଁ, ଆଗକୁ ଲେଟ୍ ହେବ, ବଟ୍ କିନ୍ତୁ ଆଗକୁ କିନ୍ତୁ ଯିଏ ଏ କାମଟା କରିଛି ସେ ନିଶ୍ଚୟ ଆଗକୁ ଆସିବ।
2 ମାସ ବିତିଗଲାଣି, ଆପଣ ନିଜକୁ ସାହସ ମନେ କରିକି ଏବେ ପର୍ଯ୍ୟନ୍ତ ଲଢୁଛନ୍ତି କେମିତି ସ୍ୱାମୀକୁ ନ୍ୟାୟ ମିଳିବ। ଭାବୁଛନ୍ତି କି ଯେ ତିନି ଜଣଙ୍କ ଭିତରେ ସୀମିତ ହେଇଗଲା ନା ଆଗକୁ?
କ'ଣ ହେଇଛି ପ୍ରପରଲି ତ ଆମେ ଜାଣିପାରୁନୁ, ଇନଭେଷ୍ଟିଗେସନ୍ ତ ଚାଲିଛି, ତ ଲାଷ୍ଟକୁ ତ ଜଣାପଡ଼ିବ ଜିନିଷଟା କ'ଣ। କିନ୍ତୁ ନିଜକୁ ଅବଭିୟସଲି ମୋତେ ଏବେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, କାହିଁକି ନା ଯଦି ଆମେ ଏବେ ଭାଙ୍ଗି ପଡ଼ିବୁ, ସବୁ ଜିନିଷ ଏବେ ଭାଙ୍ଗି ପଡ଼ିବ। ସେଇଥିପାଇଁ କି ନିଜକୁ ଏବେ ତ ଷ୍ଟ୍ରଙ୍ଗ ରଖିବା ପାଇଁକି ପଡ଼ିବ ଆମକୁ।
ଆପଣ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ ସେଇ ଦିନଟା ଆପଣଙ୍କୁ ମନେ ପକାଉଛି ଯେ ସିନ୍ଦୁର ଫରୁଆ ହଉ କି ବିଭିନ୍ନ କଥା, ସେ ସମୟ ଆପଣ ଯୋଉ ବିତଉଛନ୍ତି, ଦିନଟା ବିତଉଛନ୍ତି, ସେଇଟା କେତେ କଷ୍ଟକର ଆପଣଙ୍କ?
ସେ କଷ୍ଟଟା ମାନେ ଖାଲି ମୁଁ ହିଁ କହିବି, ମାନେ ମୁଁ ହିଁ ଫିଲ୍ କରିପାରିବି ଆଉ ମୁଁ ହିଁ ସେଇଟା ଜାଣିପାରିବି କି ମାନେ ପ୍ରତି ମୁମେଣ୍ଟର କଷ୍ଟଟା କ'ଣ। ସେଇଟା କେହି ବି କେବେ ମୋ ପୋଷ୍ଟ ଦେଖିକି କି ମୋ ମେସେଜ୍ ଦେଖିନା ଫିଲ୍ କରିପାରିବେନି, କାରଣ ସ୍ୱାମୀ ମୋର ଥିଲା ମାନେ ମୁଁ ପ୍ରତି ମୁମେଣ୍ଟରେ ମୁଁ ଫିଲ୍ କରୁଛି ମୋତେ କ'ଣ ଲାଗୁଛି, ସେଇଟା ମୁଁ ହିଁ କେବଳ ଜାଣିପାରିବି ଜିନିଷଟା।
ଯେ ଆପଣ ଗୋଟେ ଲେଖିଥିଲେ, ବଡ଼ ଦାୟିତ୍ୱ ରାହୁଲ ଆପଣଙ୍କୁ ଦେଇକି ଯାଇଛନ୍ତି, ମା ବାପା ଅଛନ୍ତି।
3 ମାସ ହେଇଥିଲା ବାହାଘର, ଏତେ ବର୍ଷର ରିଲେସନସିପ୍ ଆମର। ବାହାଘର ପରେ 3 ମାସ ପରେ ସଡନଲି ଏସବୁ ଜିନିଷ ହେଲା, ମୋ ହାତ ଛାଡ଼ିଦେଲା। ଅବଭିୟସଲି ଏଥିରେ ଭଗବାନଙ୍କର କିଛି ନା କିଛି ତ ଥିବ କି ମୋତେ ଆଣିକି ତାପରେ ସେ ତାଙ୍କୁ ନେଇଗଲେ, ଯାହାଦ୍ୱାରା କି ମୁଁ ତାଙ୍କ ଫ୍ୟାମିଲିର କେୟାର ନେଇପାରିବି। ତ ଏଇଟା ତ ଗୋଟେ।